କରୁଣ କାହାଣୀ। କୋରାପୁଟ ଜିଲ୍ଲା ଜୟନ୍ତୀଗିରି ପଞ୍ଚାୟତ ମୀନାଗୁଡାରୁ ଏହି କାହାଣୀକୁ ଦେଖନ୍ତୁ। ଭାବିଥିଲେ ଭଲ ପାଠ ପଢ଼ି ବଡ଼ ଚାକିରି କରିବେ, ପରିବାରକୁ ସାହା ହେବେ। ହେଲେ ବାପା ମାଆଙ୍କ ଅକାଳ ମୃତ୍ୟୁରେ ସବୁ କିଛି ଓଲଟ ପାଲଟ ହୋଇଗଲା। ଅସହାୟ ହୋଇଗଲେ ୫ ଆଦିବାସୀ ଭାଇ ଭଉଣୀ। ୩ ଭାଇ ଭଉଣୀ ଅଧାରୁ ବହି ବସ୍ତାନୀରେ ଡୋର ବାନ୍ଧି ଏବେ ସାଜିଛନ୍ତି ଦିନ ମଜୁରିଆ। ସାନ ଦୁଇ ଭଉଣୀ ଏବେ ସ୍କୁଲରେ ପଢ଼ୁଥିଲେ ବି ଅର୍ଥ ଅଭାବରୁ ସେମାନଙ୍କ ପାଠପଢ଼ାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଭଙ୍ଗା କୁଡ଼ିଆ ତଳେ ଅସରନ୍ତି ସ୍ୱପ୍ନ। ପାଠ ପଢ଼ିବାକୁ ୫ ଭାଇ ଭଉଣୀଙ୍କର ପ୍ରବଳ ଇଚ୍ଛା। ପାଠ ପଢ଼ିବେ, ବଡ଼ ମଣିଷ ହେବେ, ଏମିତି କିଛି ସ୍ୱପ୍ନ ଏମାନଙ୍କର। ହେଲେ ପ୍ରତିକୂଳ ପରିସ୍ଥିତି ଲଗାତାର ଏମାନଙ୍କ ସ୍ୱପ୍ନ ସାକାର ହେବାରେ ବାଧକ ସାଜିଛି। ପାଠ ପଢ଼ିବା ସମୟରେ ବାପା ମାଆଙ୍କୁ ହରାଇ ଅସହାୟ ହୋଇପଡ଼ିଥିବା ଏହି ୫ ଆଦିବାସୀ ଭାଇ ଭଉଣୀ ହେଲେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ମୀନାଗୁଡ଼ାର। ବାପା ମାଆଙ୍କୁ ହରାଇବା ପରେ ୫ ଭାଇ ଭଉଣୀଙ୍କ ମଧ୍ୟରୁ ୩ ଭଉଣୀ ଅଧାରୁ ପାଠ ଛାଡ଼ି ଏବେ ଦିନ ମଜୁରିଆ। ପରେ ଜମିରେ ମୂଲ ଲାଗିଲେ ଯାହା ରୋଜଗାର ହୁଏ ସେତିକିରେ ଏମାନେ ଚଳି ଯାଉଛନ୍ତି।
ମଣି ପେଣ୍ଟିଆ।
ଗାଁ?
ମୀନାଗୁଡ଼ା।
ହେଲେ ଏବେ କେମିତି ରହୁଛ? କ'ଣ ହେଲା, ଅସୁବିଧା କ'ଣ ହେଇଥିଲା ବାବା ମାଆଙ୍କ?
ଅସୁବିଧା ହେଲା ଆଉ ମା ତ 5 ବର୍ଷ ହେଲା ମରିଗଲା, ତାକୁ ପାରାଲିସିସ୍ ହେଇଥିଲା। ଆହୁରି ବାବାକୁ ବି ପାରାଲିସିସ୍ ହେଇଯାଇଥିଲା, ସେ ବି ମରିଗଲା। ବାବା ମା ତ ଚଳୁଥିଲେ, ଏବେ ଚାଲିଗଲେ। ଏବେ ଆମେ ଆବାସ ବି ଲେଖିଥିଲୁ, ଆସିଲା ନାହିଁ। ଉଜାଲା ଗ୍ୟାସ୍ ବି ଲେଖିଥିଲୁ, ଆସିଲା ନାହିଁ। କିଛି ଆସିଲେ ଆମେ ବଣକୁ ଯାଉଛୁ, କାଠ ଆଣିକି ରୋଷେଇ କରି ଖାଉଛୁ। ଏବେ କାମକୁ ଯିବାକୁ ବି ଅସୁବିଧା ହେଉଛି। ସରକାର କିଛି ଆମକୁ ଦେଲେ କିଛି ସାହାଯ୍ୟ ହେଇପାରିଥାନ୍ତା। ଆଉ ମୋ ଭଉଣୀମାନଙ୍କୁ କିଛି ପାଠ ପଢ଼ିବାକୁ ବି ହୋଇଥାନ୍ତା। କିଛି ସାହାଯ୍ୟ କଲେ ସରକାର, ଆମେ ଭଉଣୀମାନଙ୍କୁ ପଢ଼େଇ ପାରିବୁ। ଏବେ ଏଠି କାମ ଯାଇକି ଆସି କରୁଛୁ, ଆମେ ବହୁତ କଷ୍ଟରେ ଚଳୁଛୁ। ଏବେ ବାପା ମା ତ କିଛି ନାହିଁ। ଏ 5 ଭଉଣୀ ଏବେ ସରକାର କିଛି ସାହାଯ୍ୟ କଲେ ଆମେ ଚଳିପାରିବୁ। ଏବେ ତ ମୁଁ ସ୍କୁଲ ଯିବା ଛାଡ଼ିଦେଲି, 10th ପଢ଼ିକି ରହିଗଲି। ମୋର ଇଚ୍ଛା ଥିଲା ସ୍କୁଲ ପଢ଼ିବାକୁ, ହେଲେ ମୋ ଭଉଣୀମାନଙ୍କ ପାଇଁ ବୋଲି ମୁଁ ଛାଡ଼ିଦେଲି। ଏବେ ବାବା ମା ବି ଚାଲିଗଲେ, ଏବେ କିଏ କେମିତି ପଢ଼ିବ? ସରକାରଙ୍କ ଆଶୀର୍ବାଦରୁ ଆମକୁ କିଛି ସାହାଯ୍ୟ କଲେ ଆମକୁ କିଛି ମୋ ଭଉଣୀମାନଙ୍କୁ ପଢ଼ିବାକୁ ହେବ। ଆହୁରି ଏବେ ତ ମୋ ଭାଇ ବି, ଆମେ 2 ଜଣଙ୍କ ଭଉଣୀ ଯାଇକି ଚଳଉଛୁ, ଘର ପରିବାର ଚଳାଉଛୁ। ଏବେ କିଛି ସରକାର କିଛି ସାହାଯ୍ୟ କଲେ ଆମେ ଚଳିପାରିବୁ।
ହେଲେ ଅର୍ଥ ଅଭାବରୁ ଆଗକୁ ସାନ ଦୁଇ ଭଉଣୀ ଆଉ ପାଠ ପଢ଼ିପାରିବେ କି ନାହିଁ, ତାକୁ ନେଇ ଏବେ ଆଶଙ୍କା ଦେଖାଦେଇଛି।
ନା କ'ଣ?
ଜୟନ୍ତୀ ପେଣ୍ଟିଆ।
ଗାଁ?
ମୀନାଗୁଡ଼ା।
କ'ଣ କରୁଛୁ? କେତେ ବର୍ଷ ହବ?
13 ବର୍ଷ।
ହୁଁ?
13।
ପଢୁଛ କ'ଣ? କୋଉ ସ୍କୁଲରେ ପଢୁଛ? କୋଉ ଶ୍ରେଣୀ ପଢୁଛ?
ଅଷ୍ଟମ ପଢ଼ୁଛି, କେଜି ପଢ଼ୁଛି।
ହେଲେ ଏବେ କେମିତି ତମ ବାବା ମା ଚାଲିଗଲା ପରେ କେମିତି ପାଠ ପଢିବାକୁ ଇଚ୍ଛା ଅଛି?
ଇଚ୍ଛା ଅଛି।
ଏ କେମିତି ପଢିବ? କେମିତି ପଢିବ?
ସରକାର ଆମକୁ ଟିକେ ସାହାଯ୍ୟ କଲେ ପଢ଼ିଥାନ୍ତି।
ଟିକେ ଜୋର କୁହ। କୁହ।
ସରକାର ଟିକେ ଆମକୁ ସାହାଯ୍ୟ କଲେ ମୁଁ ପାଠ ପଢ଼ିଥାନ୍ତି।
ହେଲେ ଏବେ ପାଠ ପଢିବାକୁ ଇଚ୍ଛା ଅଛି?
ଇଚ୍ଛା ଅଛି।
ଏବେ ଏଇ ଅଷ୍ଟମ ଶ୍ରେଣୀରୁ ଏବେ ନବମ ଶ୍ରେଣୀ ପାସ୍ କରିକି ଦଶମ ଶ୍ରେଣୀ ପାସ୍ କରିବ?
ହଁ।
ଦଶମ ଶ୍ରେଣୀ ଭଲ ପାଠ ପଢୁଛ?
ହଁ।
କିଭଳି ପଢୁଛ ପାଠ? କୋଉ ଶ୍ରେଣୀ ଏବେ ଅଷ୍ଟମ ଶ୍ରେଣୀ କୋଉ ଭଳି ଥିଲା?
ଭଲ ଥିଲା।
ଭଲ ଥିଲା ମାର୍କ? ହେଲେ ଆଗକୁ ସରକାର ସାହାଯ୍ୟ କଲେ ପାଠ ପଢିବ?
ହଁ।
ଏବେ ପଢ଼ିବାର ଅସୁବିଧା ହେଉଛି କି?
ହଁ, ଅସୁବିଧା ହେଉଛି ଟିକେ।
କାହିଁକି ଅସୁବିଧା ହେଉଛି?
ଚାଲି ଚାଲି ଯିବାକୁ ଆଉ ଟଙ୍କା ନାହିଁ ଘରେ। ସରକାର ଟିକେ ସାହାଯ୍ୟ କଲେ ମୁଁ ପଢ଼ିଥାନ୍ତି।
ମୀନାଗୁଡ଼ାର ରୁକଧରା ଓ ଦହନ ପେଣ୍ଠିଆ ୭ ପୁଅ ଝିଅକୁ ନେଇ ହସ ଖୁସିରେ ଚାଲିଥିଲା ଏମାନଙ୍କ ପରିବାର। ହେଲେ ରୋଗାକ୍ରାନ୍ତ ହୋଇ ମା ଦହନା ୫ ବର୍ଷ ତଳୁ ଆରପାରିରେ, ଆଉ ୧୦ ଦିନ ହେଲା ବାପା ରୁକଧରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୂର୍ବରୁ ବଡ଼ ପୁଅ ହରିବନ୍ଧୁର ମଧ୍ୟ ମୃତ୍ୟୁ ହୋଇଛି। ଏମିତି ଗୋଟିଏ ପରେ ଗୋଟିଏ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଛନ୍ତି ଏହି ୫ ଭାଇ ଭଉଣୀ। ଏହାର ମଧ୍ୟରେ ଗୋଟେ ଭଉଣୀ ବାହା ହୋଇସାରିଛି ସତ, ହେଲେ ଅନ୍ୟମାନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଚାଳ ଛପର ଘର ଛଡ଼ା ଆଉ ସମ୍ବଳ ବୋଲି କିଛି ଟିକିଏ ନାହିଁ।
ପରିଚୟ?
ନୀଳାମ୍ବର ପେଣ୍ଠିଆ।
କୋଉ ଗାଁ?
ମୀନାଗୁଡ଼ା।
କ'ଣ ହେଇଛି, କେମିତି ବାବା ମା କ'ଣ?
ମା 5 ବର୍ଷ ତଳେ ଚାଲିଗଲା, ବାପା ତ ଏବେ ଚାଲିଗଲା, 12 ଦିନ ହେଲା।
ମା କ'ଣ ହେଇଥିଲା?
ମାକୁ ପାରାଲିସିସ୍ ହେଇଥିଲା।
ମା କେତେ ବର୍ଷ ଏବେ ବାବା ମାଙ୍କର?
ମାଙ୍କ 5 ବର୍ଷ ହେଲା ଚାଲିଗଲା।
ହଁ, ଏବେ ବାବାଙ୍କର?
ବାବାଙ୍କ ବି ପାରାଲିସିସ୍ ଟାଇପ୍।
କେବେ ବାବାଙ୍କର ହେଲା ବିୟୋଗ ହେଲା?
12 ଦିନ।
ଏବେ କେମିତି କ'ଣ ଚଳିବ?
ଏବେ କୁଲି ନାଇଁ, ଚଳୁଛୁ ଆଉ।
ନା, କେମିତି ଚଳାଚଳି କେମିତି କରୁଛ, କରିବ କେମିତି ଆଗକୁ, କେମିତି ପାଠ ପଢ଼ା ପଢ଼ି କେମିତି?
ଏବେ ସରକାର ଟିକେ ସାହାଯ୍ୟ କଲେ ପାଠ ପଢ଼ାପଢ଼ି ହେବ, ଛୋଟ ଭଉଣୀମାନଙ୍କୁ ପଢ଼ାଇଥାନ୍ତି।
କେତେ ଭାଇ ଭଉଣୀ ତମେ?
5।
କିଏ କିଏ କ'ଣ କ'ଣ କରୁଛନ୍ତି ତମ ଭାଇ ଭଉଣୀ ସବୁ?
ମୁଁ କୁଲି କାମ କରୁଛି ଆଉ ଭଉଣୀମାନେ ପାଠ ପଢ଼ୁଛନ୍ତି।
କିଏ କେତେ ଲେଖା ପଢ଼ୁଛନ୍ତି, କେଉଁ କେଉଁ ଶ୍ରେଣୀ ପଢ଼ୁଛନ୍ତି କେଉଁ?
ମୋ ଭଉଣୀ ନବମ ଗୋଟେ ଆଉ ଅଷ୍ଟମ ଗୋଟେ।
ହେଲେ ଏବେ ତମେ ସମସ୍ତେ ପାଠ ପଢ଼ିବା ପାଇଁ ଭାଇ ଭଉଣୀ ପଢ଼େଇବ, ନିଜେ କାମ କରିକି ପାଠ ପଢ଼େଇବ?
ଅସୁବିଧା ଅଛି, ସରକାର ଟିକେ ସାହାଯ୍ୟ କଲେ।
ତେଣୁ ଦିନ ମଜୁରିଆ ସାଜୁଥିବା ଏହି ଭାଇ ଭଉଣୀଙ୍କୁ କିଛି ସରକାରୀ ସାହାଯ୍ୟ ଯୋଗାଇ ଦେଲେ ଏମାନେ ପୁଣି ଥରେ ପାଠ ପଢ଼ିବାକୁ ମନସ୍ଥ କରିବେ।
ସାର୍, ଆପଣଙ୍କ ପରିଚୟ?
ମଧୁ ନାୟକ।
କେଉଁ ଗାଁରେ?
ମୀନାଗୁଡ଼ା।
ଏଇ ପରିବାର କେତେ ବର୍ଷ ହେଲା ଜାଣିଛନ୍ତି, କେମିତି ଚଳୁଛନ୍ତି ଆଜ୍ଞା?
ପରିବାର ଯେ ଦେଖୁଛୁ, ଆମେ ଛୋଟବେଳଠୁ ଦେଖୁଛୁ, ତାଙ୍କର ଚଳିବା ପାଇଁ ବହୁତ ଟିକେ ଅସୁବିଧା। ତାପରେ ବାପା ମା' ଥିଲେ, କୁଲି ବୃତ୍ତି ମଧ୍ୟ ଚଲାଉଥିଲେ। ବର୍ତ୍ତମାନ ତ ତାଙ୍କର ବାପା ମା' ଚାଲିଗଲେ, ଆଉ ତାଙ୍କ ଚଳିବାଟା ଟିକେ ବହୁତ ପ୍ରୋବ୍ଲେମ୍ ଅଛି ସାର୍। ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ପଡ଼ିଥିଲେ ତାଙ୍କେ ଭଲ ଚଳିଥାନ୍ତେ ବୋଲିକରି ଆମେ ଗାଁ ବାଲା ସହଯୋଗ କରୁଛୁ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।